ସହାୟ ହେଲା ଓଡ଼ିଶା ମୋ ପରିବାର। ଶ୍ରମିକଙ୍କ ମୃତଦେହକୁ ଜନ୍ମମାଟିକୁ ଫେରାଇ ଆଣିଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରଗଡ଼ ଗାଁର ଶଙ୍କର ନାୟକ ଓ ସୁଶାନ୍ତ ନାୟକ କେରଳରେ ରହି କାମ କରୁଥିଲେ। ଗତ 27 ତାରିଖରେ ନିର୍ମାଣାଧୀନ ଛାତରୁ ପଡ଼ି ଉଭୟଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ ତରଫରୁ ମୃତଦେହକୁ ଓଡ଼ିଶାକୁ ଅଣାଯାଇଥିବା ବେଳେ ବିମାନ ବନ୍ଦରରୁ ଜନ୍ମମାଟିକୁ ନେବାକୁ ପରିବାର ଅକ୍ଷମତା ପ୍ରକାଶ କରିଥିଲେ। ପରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଏନେଇ ଜଣାଇବା ପରେ ସେ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକଙ୍କୁ ଯୋଗାଯୋଗ କରିଥିଲେ। ଏନେଇ ଓଡ଼ିଶା ମୋ ପରିବାରକୁ ଜଣାଇବା ପରେ ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ମୃତଦେହ ସ୍ଥାନାନ୍ତର ପାଇଁ ଆବଶ୍ୟକ ବ୍ୟବସ୍ଥା କରିଥିଲା ଓଡ଼ିଶା ମୋ ପରିବାର। ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ କୃତଜ୍ଞତା ଜଣାଇଛନ୍ତି ମୃତକଙ୍କ ପରିବାର।
କେରଳରୁ ଆମକୁ ଡେଡ଼୍ ବଡ଼ି ଆଣିବା ପାଇଁ ସାହାଯ୍ୟ କରିଥିଲେ ଆଉ ଆମକୁ ଆମ୍ବୁଲାନ୍ସ ବି ଯୋଗାଇଥିଲେ। ଆମର ଏ ନବୀନ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ତ ମୁଁ ଧନ୍ୟବାଦ କରୁଛି ମୋତେ ଏତିକି ସାହାଯ୍ୟ କରିଥିବାରୁ।
ଆମ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ସାର୍ ଏବଂ ଆମର ସୋରଡ଼ାର ବିଧାୟକ ପୂର୍ଣ୍ଣ ଭାଇ ଏବଂ ଆମର ଗଞ୍ଜାମର ଯିଏ ସଂଯୋଜକ ଅଛନ୍ତି ସୁଭାଷ ମହାରଣାଙ୍କର ସହଯୋଗରେ ଆଜି ଏଠି ଡେଡ଼୍ ବଡ଼ି ଆସି ପହଞ୍ଚିବା ପରେ ଦୁଇଟି ଆମ୍ବୁଲାନ୍ସ ଯୋଗେ ତାଙ୍କ ଗ୍ରାମକୁ ସବୁକୁ ପଠାଯାଇଛି ଏବଂ ସେମାନଙ୍କ ପରିବାରକୁ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ ଦିଆଯିବ ବୋଲି ଓଡ଼ିଶା ମୋ ପରିବାର ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ସଦାବେଳେ ଆମେ ସମାଜସେବାକୁ ବିଶ୍ୱାସ କରୁ ଓଡ଼ିଶା ମୋ ପରିବାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମାଜସେବାର ଦିଗ୍ଦର୍ଶନକୁ ନେଇ ଆମେ ଆଗକୁ କାମ କରୁ।